ବିସ୍ଥାପନକୁ ବିରୋଧ କରି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଶହ ଶହ ଆଦିବାସୀ। ଆଜି ସକାଳେ ବି ସେମିତି ଧାରଣାରେ ବସିଛନ୍ତି ବିକ୍ଷୋଭକାରୀମାନେ। ଓସିଏଲ୍ ଜମି ଅଧିଗ୍ରହଣକୁ ବିରୋଧ କରି 2000ରୁ ଅଧିକ ଆଦିବାସୀ କାଲି ରାତିରୁ ଧାରଣାରେ ବସିଛନ୍ତି। ଗତ 18 ତାରିଖରୁ ରାଜଗାଙ୍ଗପୁର କାଂସବାହାଲଠାରୁ 5ଟି ପଞ୍ଚାୟତବାସୀ ଚାଲି ଚାଲି ଆସି ସୁନ୍ଦରଗଡ଼ ସଦର ମହକୁମାରେ ପହଞ୍ଚିଥିଲେ। ଧାରଣାସ୍ଥଳକୁ ଜିଲ୍ଲାପାଳ ଆସି ଆନ୍ଦୋଳନକାରୀଙ୍କୁ ଭେଟିବା ସହିତ ଦାବିପତ୍ର ନେଇଥିଲେ। ତେବେ ସମାଧାନର ବାଟ ନ ଫିଟିବାରୁ ଗତକାଲି ରାତି ସାରା ରାସ୍ତାରେ ଶୋଇ ରହିଥିଲେ ଆନ୍ଦୋଳନକାରୀ। ଆଜି ସକାଳେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ଆଲୋକ ଜେନା ସୁନ୍ଦରଗଡ଼ ପ୍ରତିନିଧି ଆମ ସହିତ ରହୁଛନ୍ତି ସିଧାସଳଖ। ଆଲୋକ, ଏବେ ବି ଆନ୍ଦୋଳନ ତ ଜାରି ରହିଛି ଏବଂ ଜିଲ୍ଲାପାଳ କେବଳ ଦାବିପତ୍ର ଆସିଲେ, ଭେଟିଲେ ଏବଂ ଦାବିପତ୍ର ନେଇକି ପଳେଇଗଲେ, ଏତିକିରେ କାହିଁକି ତାଙ୍କର କାର୍ଯ୍ୟ ସୀମିତ ରହିଲା? କେହି ପହଞ୍ଚିଲେଣି କି ବା କୌଣସି ଯୋଜନା କି କୌଣସି ଅଧିକାରୀ ଆସିବେ, ଆନ୍ଦୋଳନକାରୀଙ୍କ ସହିତ କଥା ହେବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନେ ଯୋଉ ଦୀର୍ଘ 4 ଦିନ ଧରି ଚାଲି ଚାଲି ଆସିଥିଲେ, ରାଜଗାଙ୍ଗପୁର ଚାଲି ଚାଲି ଆସିଥିଲେ, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଥିଲେ, ଏକ ଦାବିପତ୍ର ଦେବା ପାଇଁ ଆସିଥିଲେ। ତ ଏଠି ଜିଲ୍ଲାପାଳ କିନ୍ତୁ ଆସିନଥିଲେ। 7 ଘଣ୍ଟା ଅପେକ୍ଷା କଲା ପରେ ଜିଲ୍ଲାପାଳ ଆସିଥିଲେ, ତାଙ୍କଠୁ ଦାବିପତ୍ର ନେଇଥିଲେ। ପରବର୍ତ୍ତୀ ଦେଖିଲେ କହିଥିଲେ ଯେ ଲୋକ ଯୋଉ ଆନ୍ଦୋଳନକାରୀ ମାନେ କହିଥିଲେ ଯେ ଜିଲ୍ଲାପାଳ ଆସନ୍ତୁ ଆମ ସହିତ, ଏଠି ଆମ ସହିତ ସିଧାସଳଖ କଥା ହୁଅନ୍ତୁ, କିନ୍ତୁ ଜିଲ୍ଲାପାଳ ଆସିନଥିଲେ, ପଳାଇ ଯାଇଥିଲେ। ତ ନିହାତି କାଲି ରାତି ସାରା, ତମାମ ରାତି ସାରା ସେମାନେ ଏଇ ରାଜରାସ୍ତାରେ ବସିଥିଲେ। ଯୋଉ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଯୋଉ ରୋଡଟି ରହିଛି, ସମ୍ପୂର୍ଣ୍ଣ ଭାବରେ ୟାକୁ ବନ୍ଦ କରି ବସିଥିଲେ। ତ ଆଜି ଯେତେବେଳେ ଏପର୍ଯ୍ୟନ୍ତ କେହି ତାଙ୍କ ପାଖକୁ ଆସିନଥିଲେ, ତ ପରବର୍ତ୍ତୀ ସମୟରେ ଜିଲ୍ଲା ଯୋଉ ରହିଛନ୍ତି ଉପଜିଲ୍ଲାପାଳ ଏବଂ ଏଡିଏମ୍ ମଧ୍ୟ ଆସିଲେ, ତାଙ୍କୁ ଆଲୋଚନା କରିଥିଲେ। ତ ଏକ ଟିମ୍ ତାଙ୍କୁ ଗଠନ କରାଯାଇଥିଲା, ଏକ ଟିମ୍ ମଧ୍ୟ ଯାଇଥିଲା, ଜିଲ୍ଲାପାଳଙ୍କ ପାଖକୁ ଯାଇଥିଲେ, ସାକ୍ଷାତ କରିଥିଲେ ଏବଂ ଆଲୋଚନା କରିଥିଲେ। ଯାହା ଏବେ ଯାହା ଆସୁଛି, ଯାହା ଚିତ୍ର ଆସୁଛି, ଏବେ ଯାହା ଆଲୋଚନା ସଫଳ ନିଶ୍ଚିତ ଭାବରେ ହେଇଛି। ଜିଲ୍ଲାପାଳ ତାଙ୍କର ଆଲୋଚନା ହେଇଛି, ଜିଲ୍ଲାପାଳଙ୍କ ସହ ତାଙ୍କର ଆଲୋଚନା କରାଯାଇଥିଲା। ତ ଆଲୋଚନା ନିର୍ଯାସ ବାହାରିଛି, ଯୋଉ ଜମି ଯୋଉ କମ୍ପାନୀ ଯୋଉ ଜମି ଅଧିଗ୍ରହଣ କରିଛି, ବେଆଇନ ଭାବରେ ଯୋଉ ଜମି ଅଧିଗ୍ରହଣ କରିଛି, ତାଙ୍କୁ ଗୋଟେ ତଦନ୍ତ କରାଯାଇ ପୁଣି ଆଉଥରେ ଜମି ଅଧିଗ୍ରହଣ କରାଯିବ ବା ତଦନ୍ତ କରାଯିବ। ଯୋଉ ତାଙ୍କର ଯୋଉ ରହିଛି ଦାବି ରହିଥିଲା ଯେ ତାଙ୍କ ଏଇ ଯୋଉ କରାଯାଇନି, ଗ୍ରାମସଭା କରାଯାଇନି, ଯୋଉ ଆର୍ଆଇ ରିପୋର୍ଟ ମଧ୍ୟ ଠିକ୍ ସେ କରାଯାଇ ନାହିଁ, ତ ସମ୍ପୂର୍ଣ୍ଣ ଦାବି ରହିଥିଲା। ସେ ତାଙ୍କର ଆଲୋଚନା କଲେ ଜିଲ୍ଲାପାଳ ଏହା ତଦନ୍ତ କରିବେ, ଏକ ନିର୍ଦ୍ଦେଶ ଦେବେ, ତଦନ୍ତ କରାଯିବ ବୋଲି ତା ନିର୍ଦ୍ଦେଶ ଦେଇଛନ୍ତି। ତ ସିଧାସଳଖ ଆମ ସହ ଅଛନ୍ତି ଯେ ରାଜନ ଏକାଜି ରହିଛି, ରାଜଗାଙ୍ଗପୁର ବିଧାୟକ ମଧ୍ୟ ଅଛନ୍ତି, ତାଙ୍କର କଥା ହେଲା ସେ ମଧ୍ୟ ଆଲୋଚନା ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। ସାର୍, କ'ଣ କହିବେ, ଜିଲ୍ଲାପାଳଙ୍କ ସହ ଯୋଉ ଆଲୋଚନା ହେଲା, କ'ଣ ନିର୍ଯାସ ବାହାରିଲା ଜିଲ୍ଲାପାଳଙ୍କ ଆପଣଙ୍କର ଦାବି?
ଦେଖନ୍ତୁ, ଆମର ଯୋଉ ଦାବିପତ୍ର ଥିଲା କି ଯୋଉଟା ଆମର ଜେନ୍ୟୁନ୍ ଡିମାଣ୍ଡ ଅଛି, ସେଡ୍ୟୁଲ ଡିଷ୍ଟ୍ରିକ୍ଟରେ ବିନା ଗ୍ରାମ ସଭାରେ କୋଉ ବି ଖଣି ଖାଦାନକୁ ଜମି ଦିଆଯାଏନି, ସେଇଟା ନମ୍ବର 1। ତା ସାଙ୍ଗରେ ଏସ୍ଆଇ ଷ୍ଟଡି ହେବା କଥା, ଆଉ ମିନିମମ୍ 5 ଏକର ଜମି ଯଦି ନାହିଁ ଟ୍ରାଇବାଲ ମାନଙ୍କର ଜମି ନିଆଯାଇ ପାରିବନି ସେଡ୍ୟୁଲ ଡିଷ୍ଟ୍ରିକ୍ଟରେ। ସେଇଟା ସମ୍ବିଧାନ କହୁଛି, ସୁପ୍ରିମକୋର୍ଟ ଗାଇଡଲାଇନ୍ ଅଛି, ଓଡ଼ିଶାର ବି ଗାଇଡଲାଇନ୍ ଅଛି। ତାକୁ ଉଲ୍ଲଂଘନ କରିକି ବିନା ଗ୍ରାମ ସଭା କରିକି ଗୁଡ଼ାଏ ଆମର 2000 ଏକର ଜମି ଯୋଉଟା ନେବା ପାଇଁ ଯାଉଛନ୍ତି, ଆଉ ତା ସାଙ୍ଗେ ସାଙ୍ଗେ 30,000 ଲୋକ ବିସ୍ଥାପିତ ହେବାର ଅଛି। ସେଇ ଲୋକଙ୍କୁ କେମିତି ଆମେ ବଞ୍ଚେଇ ପାରିବା ତାଙ୍କର ଜମି, ତା ପାଇଁ ଆମେ ଦାବିପତ୍ର ଦେବା ପାଇଁ ଆସିଥିଲୁ। ବିଗତ 4 ଦିନ ହେଲା ଚାଲି ଚାଲିକି ଆସିଲୁ। କଲେକ୍ଟର ମହାଶୟ ଆମକୁ ଏଇଠି ପହଞ୍ଚିଲା ପରେ ଭେଟ ହେବା ପାଇଁ ସନ୍ଧ୍ୟା କରିଦେଲେ। ଆମେ 7 ଘଣ୍ଟା ୱେଟ୍ କଲା ପରେ ଆସିଲେ, ଆସି ଖାଲି ଦାବିପତ୍ର ନେଲେ, କିଛି ଆଲୋଚନା ହେଇପାରିନଥିଲା। ଆଜି ଆଲୋଚନା ହେଲା, ଆଉ ଯୋଉ ଯୋଉ ଦାବିପତ୍ର ଆମେ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀକୁ ଦେଇଛୁ, ସେଟା ସେଇଠି ପଠେଇବେ। ତା ସଙ୍ଗେ ସଙ୍ଗେ ରିଟର୍ନ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି କି ଜିଲ୍ଲାରେ ଯଦି କିଛି ଅନିୟମିତତା ହେଇଛି ତାକୁ ପୁଣି ସେ ପୁନର୍ବିଚାର କରିବେ, ତାକୁ ବିହିତ କାର୍ଯ୍ୟାନୁଷ୍ଠାନ କରିବେ କହିକି ଗୋଟେ ରିଟର୍ନ ଆମକୁ ଦେଇଛନ୍ତି।
ନିହାତି ଶୁଣୁଥିଲେ ଯେଭଳି ଭାବରେ ଯୋଉ ରହିଥିଲେ ବିଧାୟକ ରହିଥିଲେ ରାଜନ ଏକା ମଧ୍ୟ ଯୋଉ ଆଲୋଚନାରେ ଜିଲ୍ଲାପାଳଙ୍କ ସହ ଆଲୋଚନାରେ ଥିଲେ ଏବଂ ଆଲୋଚନା ଯାହା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି, ଯୋଉଭଳି ଯୋଉ ବେଆଇନ ଯୋଉ ଅଧିଗ୍ରହଣ ଜମି ଯୋଉ କମ୍ପାନୀ।
ବିଲକୁଲ, ଇଏ ଟିକେ ଆଶ୍ୱସ୍ତିର କଥା ଆଲୋକ କି ବର୍ତ୍ତମାନ ବି ଜିଲ୍ଲାପାଳଙ୍କ ସହିତ ଯେଉଁ ଆଲୋଚନା ହେଇଛି, ତା ପୂର୍ବରୁ ମଧ୍ୟ କିଛି ଅଧିକାରୀଙ୍କ ସହିତ କଥାବାର୍ତ୍ତା ହୋଇଛି ଆନ୍ଦୋଳନକାରୀଙ୍କର ଏବଂ ସମାଧାନର ସୂତ୍ର ବା ସମାଧାନର ରାସ୍ତା ବାହାରି ଯିବ ବୋଲି ଅନୁମାନ କରାଯାଉଛି। ହୁଏତ ଆଜି ରାତି ଆଉ ଆନ୍ଦୋଳନକାରୀମାନଙ୍କୁ ରାସ୍ତା ଉପରେ, ରାଜରାସ୍ତା ଉପରେ କାଟିବା ପାଇଁ ନ ପଡ଼ିପାରେ, ସେଥିପାଇଁ ଉଦ୍ୟମ ଆରମ୍ଭ ହେବାର ଆବଶ୍ୟକତା ବି ରହିଛି।